ଦୀପାବଳିରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଆସିଛି ଅଘଟଣର ଖବର। ବାଣ ଫୁଟାଇବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ବାଣ ଫୁଟାଇବା ବେଳେ ଶତାଧିକ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ 100ରୁ ଅଧିକ ଆହତ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ସେପଟେ କଟକ ହାତୀ ପୋଖରୀ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ହବେଡ଼ି ବାଣ ପଡ଼ିଯିବାରୁ ଚାଳ ଘରେ ନିଆଁ ଲାଗିଯାଇଥିଲା। ତେବେ ହୁ ହୁ ହୋଇ ଘର ଜଳୁଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଯାଜପୁର ବ୍ୟାସନଗରରେ ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ ଦେଖିବାକୁ ମିଳିଛି। ବାଇକ୍ ଦୁର୍ଘଟଣା ସହ ବାଣରେ ପୋଡ଼ି ହୋଇ 3 ଶିଶୁ, ଜଣେ ମହିଳାଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବ୍ୟାସନଗର ଓଭରବ୍ରିଜ୍ ନିକଟରେ ବାଣ ପଡ଼ି 2 ବଖରା ଘର ଜଳିଯାଇଛି। ସେହିପରି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଦୀପାବଳିର ଅଗ୍ନିକାଣ୍ଡ, ସ୍କାଏ ଲଣ୍ଠନ ଖସିପଡ଼ି ଟେଣ୍ଟ ହାଉସ୍ରେ ନିଆଁ ଲାଗିଯାଇଛି। ବାରିପଦା ଲାଲବଜାର ସ୍ଥିତ ଏକ ଟେଣ୍ଟ ହାଉସ୍ରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ। ଏହି ବିସ୍ଫୋରଣ ଯୋଗୁଁ ବ୍ୟାପକ ଅଗ୍ନିକାଣ୍ଡ ଘଟିଛି। ଫଳରେ 2 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକଲପୁର ଗାଁରେ ଘଟିଛି ଏହି ଅଘଟଣ। ଗାଁର ଗୋପୀନାଥ ମହାରଣାଙ୍କ ଜଳଖିଆ ଦୋକାନରେ ଗ୍ୟାସ୍ ଟାଙ୍କି ଫାଟିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି।